ଗୋଟେ 58 ବର୍ଷର ଗୋଟେ ସ୍ତ୍ରୀ ଲୋକ ତାର ତିନିଟା ବଡ଼ ବଡ଼ ଝିଅଙ୍କୁ ଛାଡ଼ିକି ସେ କେବେ ପଠାଣ ସାଙ୍ଗରେ ଯାଇପାରେ? ମୋର ସବୁ ଭଉଣୀମାନେ, ଯେତିକି ଆମର ବିଶ୍ୱ ହିନ୍ଦୁ ପରିଷଦର ଭଉଣୀମାନେ ହୁଅନ୍ତୁ, ମୁଁ ସବୁ ଭଉଣୀମାନଙ୍କୁ କହିବି ଆପଣଙ୍କ ଥ୍ରୋରେ ଯେ ପକେଟରେ ଛୁରା ଧରିକି ବୁଲ। ଏଇଠି ରହିମୁ, ପକ୍କା ରହିମୁ, ଏଇଟାକୁ ଆମର କରିବୁ। ରହିବା ପାଇଁ ଜାଗା ଦରକାର, ସେଥିପାଇଁ ଲ୍ୟାଣ୍ଡ ଜିହାଦ। ଯାହାର ଜାଗାକୁ ଯେତେ ଟଙ୍କାର ହଉ ପଛେ, ଆପଣ ମୋତେ ଗୋଟେ କୁହନ୍ତୁ, ଜଣେ ଗୋଟେ ଭିକାରୀ ଟାଇପର ଲୋକ ଯିଏକି ଘର ଘର ବୁଲିକି ବାସନ ବିକୁଛି, ତା ପାଖରେ ରହିବା ପାଇଁ ଏଠି ଜାଗା କିଣିବା ପାଇଁ ପଇସା ଆସୁଛି କୋଉଠୁ? ଏକ କଥା, ଯଦି ଜାଗା ପାଉଛି ତାହେଲେ ସେ ହେଭି ରେଟ୍ର, ଆମର ହିନ୍ଦୁ ଭାଇ ଗୋଟେ ଯୋଉ ଜାଗା କିଣି ପାରୁନି, ମୁସଲିମ ଗୋଟେ କିଣୁଛି କୋଉଠୁ? ଇଏ ଗୋଟେ କଥା, ଲକ୍ଷ ଲକ୍ଷ ଟଙ୍କା ଉପରେ। ଦ୍ୱିତୀୟ କଥା ହେଉଛି ଆମେ ଚଳିବୁ କେମିତି ଏଠି ରହିକି? ଯିଏ କାଲି ହାଣ୍ଡି ବିକୁଥିଲା ସିଏ ଆଜି ଦୋକାନ କରିଛି, ବଡ଼ ବଡ଼ ଦୋକାନ କରିକି, ଯୋଉଠି 5 ଲକ୍ଷ ଟଙ୍କା ସିକ୍ୟୁରିଟି ପଇସା ଦେଇକି ସେ ଗୋଟେ ଦୋକାନ କରିନେଉଛି, ଆମ ହିନ୍ଦୁ ଭାଇ ଦୋକାନ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି। ୟାକୁ କୁହାଯାଏ ମାର୍କେଟ ଜିହାଦ। ସେମାନେ କେବଳ ନାରୀକୁ ଜାଣନ୍ତି, ଆଉ କାହାକୁ ଜାଣନ୍ତିନି, ଯୋଉଟାକି ସେମାନେ କ୍ଷେତ ବୋଲି କୁହନ୍ତି। ତ ଆପଣମାନେ ବି କହିବେ, ରହିବେ, ଖାଇବେ ଆଉ ଏନ୍ଜୟ କରିବେ। ଆଉ ଏନ୍ଜୟ କରିବା ପାଇଁ ଆମର ଭଉଣୀମାନେ ମାର୍କେଟରେ ତ ବୁଲୁଛନ୍ତି, ଲଭ୍ ଜିହାଦର ଶିକାର। ତ ଇଏ ତିନିଟା ଜିହାଦକୁ ସେମାନେ ବର୍ତ୍ତମାନ ପ୍ରାୟୋରିଟି ଦେଉଛନ୍ତି। ଆଉ ମୋର ସବୁ ଭଉଣୀମାନେ, ଯେତିକି ଆମର ବିଶ୍ୱ ହିନ୍ଦୁ ପରିଷଦର ଭଉଣୀମାନେ ହୁଅନ୍ତୁ, ମୁଁ ସବୁ ଭଉଣୀମାନଙ୍କୁ କହିବି ଆପଣଙ୍କ ଥ୍ରୋରେ ଯେ ପକେଟରେ ଛୁରା ଧରିକି ବୁଲ।
ଭଲ ପାଇବା।